ହ୍ୟାଲୋ, ନମସ୍କାର ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର 15 ଡେଜ୍ 15 ମିନିଟ୍ ବ୍ଲଗ୍। ଜାଣିଛି ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଥରେ ଷ୍ଟାର୍ଟ କରୁଛି। ତ ସକାଳୁ ଉଠିକି ମୁଁ ଫାଷ୍ଟ କଲି ବ୍ରସ୍, କାହିଁକିନା ମୋତେ ଆଜି ଯିବାର ଥିଲା କଲେଜ। ତ ବ୍ରସ୍ କଲି ଆଉ ଫ୍ରେଶ୍ ହେଇକି ବାହାରି ପଡ଼ିଲି କଲେଜ ପାଇଁ। ଚୁଟକି ବଜେଇକି ଥାନୋସ୍ ଭାଇ ଭଳିଆ କଲେଜ ପାଇଁ ରେଡ଼ି ହେଇଗଲା। ଆଉ ଟିକେ ମାରିଲି ଷ୍ଟାଇଲ୍। ଷ୍ଟାଇଲ୍ ମାରି ସାରିଲା ପରେ ମୁଁ ବାହାରି ପଡ଼ିଲି କଲେଜ ପାଇଁକା। ତ କଲେଜରେ କ୍ଲାସ୍ ସାରିକି ମୁଁ ପହଞ୍ଚିଗଲି ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସେଠି ଟିକେ କାମ ଥିଲା। ତ ପ୍ରେମ ଏଠି ମୋତେ ଦେଖାଉଛି ତାର ଇନଷ୍ଟା ଷ୍ଟୋରିରେ କେତେ ଲାଇକ୍ ଆସିଛି। ତାପରେ ମୁଁ ଦେଖିଲି ଗୋଟେ ଭିନ୍ନ ଜନ୍ତୁକୁ, ଯାହାକୁ ଆପଣମାନେ କୁହନ୍ତି ଛପରି। ଛପରି ଭାଇ ତା କାମରେ ବ୍ୟସ୍ତ, ତ ଆମେ ବି ଚାଲ ଆମ କାମ କରିବା। ତ କଲେଜରେ ଆଜି ଷ୍ଟୁଡେଣ୍ଟ ବହୁତ, କାହିଁକିନା ତାଙ୍କର ଆଜି ଏକ୍ଜାମ୍ ଥିଲା। ତ କଲେଜରେ ବହୁତ ଗହଳି। ତାପରେ କଲେଜ ସାରି ଦେଇକି ଆମେ ବାହାରି ପଡ଼ିଲୁ ଘର ଆଡ଼େ। ଘର ଆଡ଼େ ଆମେ ଆସିଲା ବେଳକୁ ବାଟରେ ଦେଖିଲୁ ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ ଦୋକାନ, ଯିଏ ଭାଇ ବଢ଼ିଆ ମାନେ ଜୁସ୍ ବନାଉଥିଲେ। ତ ଭାବିଲେ ଗୋଟେ ଗୋଟେ ଗ୍ଲାସ୍ ପିଇଦେବୁ, କାହିଁକିନା ଏତେ ଜୋରେ ଖରା ହେଉଛି ଶୀତ ଦିନ ଯେ ନିଜକୁ ଆଉ ଅଟକେଇ ହେଲାନି ଆଉ ବଢ଼ିଆ ବି ଲାଗିଲା। ତ ଗୋଟେ glass juice, mix fruit juice ପିଇଲୁ, ଆରାମସେ ଘରକୁ ପଳେଇ ଆସିଲୁ। ଆଉ ସନ୍ଧ୍ୟାବେଳେ ଗଲି ମୁଁ ବ୍ୟାଡ଼ମିଣ୍ଟନ ଖେଳିବାକୁ। ବ୍ୟାଡ଼ମିଣ୍ଟନ ଖେଳି ସାରିଲା ପରେ ଇଏ ମୋ ହାଲତ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ, thank you.